ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣ ଆଉ ମୋର ବି ପସନ୍ଦର ଗୋଟେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଚୁନା ମାଛ ପତ୍ରପୋଡ଼ା ବନେଇବା, ଯାହାକୁ ଆମେ ପଖାଳ ସାଙ୍ଗେ ସାଙ୍ଗେ ଗରମ ଭାତ ସହ ମଧ୍ୟ ଖାଇପାରିବା। ଆସନ୍ତୁ ଆମେ ଦେଖିବା ଚୁନା ମାଛ ପତ୍ରପୋଡ଼ାଟା କିଭଳି ଭାବରେ ପ୍ରସ୍ତୁତ ହୁଏ। ମୁଁ ଏଠାରେ ଚୁନା ମାଛ 250 ଗ୍ରାମ ବ୍ୟବହାର କରିଛି। ୟାକୁ ଭଲ ଭାବରେ ଧୋଇ ବା ଆର ଭିତରେ ଥିବା ଅଣ୍ଟକୁ ଭଲ ଭାବରେ ସଫା କରିଦେଇ ଏଥିରେ ଅଧା ଲେମ୍ବୁ ଏବଂ ଲୁଣ ଗୋଳେଇ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏମିତି କରିବା ଦ୍ୱାରା ମାଛରେ ଯେଉଁ ଆମିଷ ବାସ୍ନାଟେ ଥାଏ, ତାହା ଅଳ୍ପ କମିଯିବ। ସେହି ସମୟ ଭିତରେ ଆମେ ମାଛରେ ମିଶାଇବା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠାରେ 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଉ 2ଟି ରସୁଣକୁ ଭଲ ଭାବରେ ବାଟିଦେବା। ମାଛଟିକୁ ଗୋଳେଇକି ରଖିବା ଦ୍ୱାରା ଏଥିରେ ଦେଖନ୍ତୁ ପାଣି ବାହାରି ପଡ଼ିଛି। ସେହି ପାଣିକୁ ପ୍ରଥମତଃ ଆମେ ଫୋପାଡ଼ି ଦେବା। ବର୍ତ୍ତମାନ ଏଥିରେ କିଛି କଟା ପିଆଜ ଓ ଟମାଟୋକୁ ନେବା। ମୁଁ ଏଠାରେ ଏହାକୁ ପତଳା ପତଳା କରି କାଟି ନେଇଛି। 3ଟି କଞ୍ଚା ଲଙ୍କା ନେଇଛି, ଏହାଦ୍ୱାରା ସ୍ମେଲ୍ ମଧ୍ୟ ଭଲ ଆସେ। ଏଥିରେ ନେଲି ଅଳ୍ପ ହଳଦୀ ଗୁଣ୍ଡ, ତାପରେ ନେଲି ମରିଚ ଗୁଣ୍ଡ, ତାପରେ ଯେଉଁ ଆମେ ମସଲା ବାଟି ପ୍ରସ୍ତୁତ କରିଥିଲୁ ତାକୁ 2 ସ୍ପୁନ୍ ନେଇଥିଲି। ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠାରେ ଦ୍ୱିତୀୟ ଥର ଲୁଣର ବିଲକୁଲ ମଧ୍ୟ ବ୍ୟବହାର କରିନାହିଁ। ଯେହେତୁ ପ୍ରଥମ ମିକ୍ସରେ ମୁଁ ଲୁଣ ନେଇଯାଇଥିଲି, ସେଥିପାଇଁ ବର୍ତ୍ତମାନ କିଛି ମଧ୍ୟ ଲୁଣ ବ୍ୟବହାର କରିନାହିଁ। ଏଠାରେ ମାଛ ଏବଂ ଅନ୍ୟ ସାମଗ୍ରୀକୁ ଦେଖି ଅଳ୍ପ ତେଲ ନେଇଥିଲି। ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲ ଦ୍ୱାରା ମାଛର ଫ୍ଲେଭର ଭଲ ଆସେ। ପୁଣି ଥରେ ଏହାକୁ ଭଲ ଭାବରେ ଗୋଳେଇ ଦେଇ ମୁଁ 20 ମିନିଟ୍ ଏହାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ମାଛଟି ଯେହେତୁ ଆମେ କଦଳୀ ପତ୍ରରେ ପୋଡ଼ିବା, ସେଥିପାଇଁ ମାଛଟି ମ୍ୟାରିନେଟ୍ ହେବା ଭିତରେ ଏହି ପତ୍ରଟିକୁ ପ୍ରସ୍ତୁତ କରିନେବା। ମୁଁ ଏଠାରେ କଦଳୀ ପତ୍ରଟିକୁ ଭଲ ଭାବରେ ଧୋଇ ନେଇଛି। ଏହାପରେ ଏଥିରେ ଆଗ ପଟଟିକୁ ସୋରିଷ ତେଲ ନେଇ ଭଲ ଭାବେ ଗ୍ରୀସ୍ କରିନେବା। ତାପରେ ଗ୍ୟାସ୍ ଲଗେଇ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ସେହି ଆଗ ପଟଟିକୁ ଭଲ ଭାବରେ ସେକି ନେବା। ଏହାଦ୍ୱାରା ମାଛର ଯେଉଁ ମିଶ୍ରଣଟିକୁ ଆମେ ଏଥିରେ ଦେଇ ପୋଡ଼ିବା, ସେହି ସମୟରେ ପତ୍ରଟି ଫାଟିବ ନାହିଁ। ବର୍ତ୍ତମାନ କଦଳୀ ପତ୍ର ଉପରେ ଶିଆଳି ପତ୍ର ନେଇ ପ୍ରସ୍ତୁତ ମାଛ ମିଶ୍ରଣକୁ ଏହା ଉପରେ ରଖିବା। ଏଠାରେ ଏହି ଯେଉଁ ମାଛ ମିଶ୍ରଣ ଆମେ ପ୍ରସ୍ତୁତ କରିଥିଲେ, ଏହାର ପତଳା ଲେୟର ନେବା, ଯାହାଦ୍ୱାରା ମାଛ ଭଲ ଭାବରେ ସିଝିଯିବ ଏବଂ ଏଥିରେ ଯେଉଁ ଆମେ କଞ୍ଚା ମସଲା ଦେଇଛେ ତାର ସ୍ମେଲ୍ ମଧ୍ୟ ରହିବ ନାହିଁ। ଏଠାରେ ମୁଁ ଏହାକୁ 4ଟି ଫୋଲ୍ଡ କରିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଫୋଲ୍ଡ କରି ସୂତା ସାହାଯ୍ୟରେ ଭଲ ଭାବରେ ଏହାକୁ ବାନ୍ଧି ନେବା। ଏଠାରେ ଏକ କଢ଼େଇ ନେଇ ସେହି କଢ଼େଇଟି ଭଲ ଭାବରେ ଗରମ ହେବା ପରେ ସେଥିରେ ଅଳ୍ପ ନେଲି ସୋରିଷ ତେଲ। ସେହି ତେଲଟି ଗରମ ହେବା ପରେ ତାକୁ ଭଲ ଭାବରେ କଢ଼େଇର ଚାରିପାଖରେ ସ୍ପ୍ରେଡ଼୍ କରିଦେଇଥିଲି। କଢ଼େଇର ତେଲଟି ଭଲ ଭାବରେ ଗରମ ହେବା ପରେ ସେଇ ଯେଉଁ ମାଛ ମିଶ୍ରଣର ପ୍ୟାକେଟଟି ଆମେ ତିଆରି କରିଥିଲେ, ତାକୁ ସେଥିରେ ନେଇଯିବା। ଏହାକୁ ଏଠାରେ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଠାରେ ଦେଖନ୍ତୁ, ସେଇ ପ୍ୟାକେଟରୁ ମସଲା ପାଣି ଆସିଗଲାଣି। ପୁଣି ଥରେ ଏହାକୁ ଆର ପାଖ ଓଲଟାଇ ପୁଣି ଥରେ ସେଇଭଳି 10 ମିନିଟ୍ ଛାଡ଼ିଦେବା। ଏହା ବନେଇବା ପାଇଁ ଅଧିକ ସମୟ ଲାଗିନଥାଏ, ତେଣୁ ପ୍ୟାକେଟଟି ଥଣ୍ଡା ହେବା ପରେ ତାହାକୁ ଖୋଲିବା। ପ୍ୟାକେଟଟି ଥଣ୍ଡା ହେବା ପରେ ସୂତା ଗୁଡ଼ିକ କାଟି ସେହି ପତ୍ରଟିକୁ ଆରାମସେ ଖୋଲିବା। ଦେଖନ୍ତୁ, ଏଠାରେ ଆମର ପ୍ରସ୍ତୁତ ହୋଇଯାଇଛି ଚୁନା ମାଛ ପତ୍ରପୋଡ଼ା। ଏହା ଗରମ ଗରମ ଖାଇଲେ ବହୁତ ହି ଭଲ ଲାଗେ। ଏହାକୁ ଆପଣ ପଖାଳ ଭାତ କିମ୍ବା ଗରମ ଗରମ ଭାତ ସାଙ୍ଗେ ମଧ୍ୟ ଖାଇପାରିବେ। ଏଇଭଳି ଥରେ ବନେଇକି ଖାଆନ୍ତୁ ଆଉ ଜଣାନ୍ତୁ କିଭଳି ଟେଷ୍ଟ ଥିଲା, କେମିତି ଲାଗିଲା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।